ମିଥ୍ୟା ସତ୍ୟପାଠ ମାମଲା ଯାହା ମହମ୍ମଦ ମୋକିମଙ୍କ ନାଁରେ ହୋଇଥିଲା, ତାକୁ ନେଇ ବଡ଼ ଖବର ଆସିଛି। ହାଇକୋର୍ଟରେ ମିଥ୍ୟା ନିର୍ବାଚନୀ ସତ୍ୟପାଠ ମାମଲା, ମହମ୍ମଦ ମୋକିମ ସାକ୍ଷ୍ୟ ଗ୍ରହଣ ନ ଦେଇ କୋର୍ଟକୁ ମାଗିଥିଲେ ସମୟ। ସମୟ ଅପଚୟ ହେଉଥିବାରୁ 10,000 ଟଙ୍କା ମୋକିମକୁ ଫାଇନ୍ କଲେ ହାଇକୋର୍ଟ। ମୋକିମକୁ 10,000 ଟଙ୍କା ଫାଇନ୍ କରିଛନ୍ତି ହାଇକୋର୍ଟ। ଏହି ଫାଇନ୍ ରାଶି ହାଇକୋର୍ଟ ୱେଲଫେୟାର ଫଣ୍ଡକୁ ଦେବେ ବିଧାୟକ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ 2019 ନିର୍ବାଚନରେ ମୋକିମ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା କୋର୍ଟରେ ମାମଲା କରିଥିଲେ ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟ ତାଙ୍କ ନାଁରେ ମାମଲା ଦାଖଲ କରିଥିଲେ। 2019 ନିର୍ବାଚନରେ ମୋକିମ ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ ଏବଂ ହାଇକୋର୍ଟରେ ମିଥ୍ୟା ନିର୍ବାଚନୀ ସତ୍ୟପାଠ ମାମଲାରେ କୋର୍ଟ ସମୟ ଅପଚୟ ହେଉଥିବାରୁ 10,000 ଟଙ୍କା ଫାଇନ୍ କରିଛନ୍ତି ମହମ୍ମଦ ମୋକିମକୁ। ମୋକିମକୁ 10,000 ଟଙ୍କା ଫାଇନ୍ କଲେ ହାଇକୋର୍ଟ। ବଡ଼ ଖବର ହେଉଛି ବର୍ତ୍ତମାନ ସମୟର ଯେ ବିଧାୟକ ମହମ୍ମଦ ମୋକିମକୁ 10,000 ଟଙ୍କା ଫାଇନ୍ କରିଛନ୍ତି ହାଇକୋର୍ଟ। ହାଇକୋର୍ଟରେ ମିଥ୍ୟା ନିର୍ବାଚନୀ ସତ୍ୟପାଠ ମାମଲାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ସୌମ୍ୟରଞ୍ଜନ, ଯାହା ରହିଛି ବଡ଼ ଖବର ଯେ ହାଇକୋର୍ଟର ମିଥ୍ୟା ନିର୍ବାଚନୀ ସତ୍ୟପାଠ ମାମଲାରେ ହାଇକୋର୍ଟ 10,000 ଟଙ୍କା ଫାଇନ୍ କରିଛନ୍ତି ମହମ୍ମଦ ମୋକିମକୁ। ସୌମ୍ୟରଞ୍ଜନ।
ସୁଦେଷ୍ଣା, ଦେଖନ୍ତୁ, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମକୁ ହାଇକୋର୍ଟ 10,000 ଟଙ୍କା ଫାଇନ୍ କରିଛନ୍ତି ଏବଂ ଏହି ଫାଇନ୍ ରାଶି ସେ ହାଇକୋର୍ଟ ୱେଲଫେୟାର ଫଣ୍ଡକୁ ଦେବେ ବୋଲି ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଛି। ତେବେ ହାଇକୋର୍ଟ କାହିଁକି ଫାଇନ୍ କଲେ ନା, ଯେତେବେଳେ 2019 ଯେଉଁ ନିର୍ବାଚନଟି ହୋଇଥିଲା ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ, ଏହି ସମୟରେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ବୋଲି ଏନେଇ ଯିଏ ବିଜେଡିର ପ୍ରାର୍ଥୀ ଥିଲେ ଦେବାଶିଷ ସାମନ୍ତରାୟ, ସେ ଏନେଇ ହାଇକୋର୍ଟରେ ଏକ ମାମଲା କରିଥିଲେ। ଏହି ମାମଲାରେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ ବିଧାୟକ ମହମ୍ମଦ ମୋକିମ ସାକ୍ଷ୍ୟ ଗ୍ରହଣରେ ସାମିଲ ହେଉଥିଲେ। ତେବେ ସାକ୍ଷ୍ୟ ଗ୍ରହଣରେ ଆଜି ସାମିଲ ନ ହୋଇ, ଅର୍ଥାତ୍ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟାରେ ସାମିଲ ନ ହେବା ଯୋଗୁଁ ମହମ୍ମଦ ମୋକିମ କୋର୍ଟକୁ ସମୟ ମାଗିଥିଲେ। ହେଲେ କୋର୍ଟଙ୍କ ସମୟ ଅପଚୟ ହେଉଥିବା ଯୋଗୁଁ ମାନ୍ୟବର କୋର୍ଟ ତାଙ୍କୁ 10,000 ଟଙ୍କା ଫାଇନ୍ କରିଛନ୍ତି ଏବଂ ଏ ଫାଇନ୍ ରାଶି ହାଇକୋର୍ଟ ୱେଲଫେୟାର ଫଣ୍ଡକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ମିଥ୍ୟା ନିର୍ବାଚନ ସତ୍ୟପାଠ ମାମଲା ବେଶ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ, କାହିଁକିନା ଯେହେତୁ ନିର୍ବାଚନ ପାଖେଇ ଆସୁଛି ଏବଂ ମହମ୍ମଦ ମୋକିମ ଯେହେତୁ ବିଧାୟକ ଭାବେ ନିର୍ବାଚିତ ହୋଇସାରିଛନ୍ତି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ, ତେଣୁ ପ୍ରକୃତରେ ଗତଥର ଯେଉଁ ନିର୍ବାଚନ ସମୟ 2019ରେ ସେ ସତ୍ୟ ନିର୍ବାଚନ ଯେଉଁ ମିଥ୍ୟା ନିର୍ବାଚନ ସତ୍ୟପାଠ ଦାଖଲ କରିଥିଲେ କି ନାହିଁ, ତାହା ପରବର୍ତ୍ତୀ ସମୟରେ ହାଇକୋର୍ଟରେ କ'ଣ ଚୂଡ଼ାନ୍ତ ଶୁଣାଣି ହେଉଛି ତାହା ଉପରେ ସମସ୍ତ ନଜର ରହିଛି। ତେବେ ମହମ୍ମଦ ମୋକିମ ନିଜ ସତ୍ୟପାଠରେ କ'ଣ ମିଥ୍ୟା ଦର୍ଶାଇଛନ୍ତି, କ'ଣ ତଥ୍ୟକୁ ସେ ଲୁଚାଇଛନ୍ତି, ଏ ସମ୍ପର୍କରେ ଯେଉଁ ତାଙ୍କର ଅପୋଜିଟ୍ ପ୍ରାର୍ଥୀ ଅର୍ଥାତ୍ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ପକ୍ଷରୁ ମଧ୍ୟ ତାଙ୍କ ଆଇନଜୀବୀମାନେ ଯୁକ୍ତି ଦର୍ଶାଇଛନ୍ତି। ତେଣୁ ଏହି ପ୍ରକ୍ରିୟା ଯେତେବେଳେ ମାନ୍ୟବର ହାଇକୋର୍ଟ ବିଧାୟକ ମହମ୍ମଦ ମୋକିମକୁ ଜେରା କରୁଛନ୍ତି, ସେହି ସମୟରେ ସାକ୍ଷ୍ୟ ଗ୍ରହଣରେ ସାମିଲ ନ ହେବା ଯୋଗୁଁ ମହମ୍ମଦ ମୋକିମକୁ ଆଜି ଏହି ଫାଇନ୍ ରାଶି ଦେବାକୁ ପଡ଼ିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ଫାଇନ୍ ରାଶି ହାଇକୋର୍ଟ ୱେଲଫେୟାର ଫଣ୍ଡକୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟାରେ ମହମ୍ମଦ ମୋକିମ ସାମିଲ ହେଉଛନ୍ତି କି ନାହିଁ ତା ପରବର୍ତ୍ତୀ ସମୟ ସ୍ପଷ୍ଟ ହୋଇପାରିବ। ହେଲେ କୋଉଠି ନା କୋଉଠି ଯଦି କୋର୍ଟର ସମୟକୁ ଅପଚୟ କରାଯାଏ ଏବଂ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟାକୁ ଜାଣିଶୁଣି ବିଳମ୍ବ କରାଯାଏ, ତେବେ ମାନ୍ୟବର କୋର୍ଟ ଏଇଭଳି ଆଜି ଯେଉଁଭଳି ନିର୍ଦ୍ଦେଶ ଦେଇଛନ୍ତି ସେଭଳି ନିଷ୍ପତ୍ତି, ସେଭଳି ନିର୍ଦ୍ଦେଶ ମଧ୍ୟ ଆଗକୁ ମଧ୍ୟ ଶୁଣାଇ ପାରନ୍ତି। ତେଣୁ ସମସ୍ତଙ୍କର ବର୍ତ୍ତମାନ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ଯଦିଓ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ବିଧାୟକ ଅଛନ୍ତି ମହମ୍ମଦ ମୋକିମ, ହେଲେ ଯିଏ ପରାଜିତ ପ୍ରାର୍ଥୀ ରହିଛନ୍ତି ବିଜେଡିର ଦେବାଶିଷ ସାମନ୍ତରାୟ, ଯେହେତୁ ସେ ତାଙ୍କ ବିରୁଦ୍ଧରେ ମାମଲା କରିଛନ୍ତି, ତେଣୁ ଏ ମାମଲା ଉପରେ ସମସ୍ତ ରାଜନୈତିକ ବିଶେଷଜ୍ଞମାନେ ନଜର ରଖିଛନ୍ତି କି ପ୍ରକୃତରେ ଏଇ ମାମଲାର ଚୂଡ଼ାନ୍ତ ଶୁଣାଣି କ'ଣ ହେଉଛି ଏବଂ ପ୍ରକୃତରେ ଯେଉଁ ମିଥ୍ୟା ନିର୍ବାଚନ ସତ୍ୟପାଠ ଦାଖଲ କରୁଥିବା ବୋଲି କୁହାଯାଉଛି, ପ୍ରକୃତରେ କେଉଁ ତଥ୍ୟ ବିଧାୟକ ନିର୍ବାଚନ ସମୟରେ ଲୁଚାଇଛନ୍ତି। ତେଣୁ ନିହାତି ଭାବେ ଏ ମାନ୍ୟବର କୋର୍ଟ ଏ ପୁରା ମାମଲା ଉପରେ କ'ଣ ଚୂଡ଼ାନ୍ତ ଶୁଣାଣି ନେବେ ତା ପରବର୍ତ୍ତୀ ସମୟ ସ୍ପଷ୍ଟ ହୋଇପାରିବ। ହେଲେ ଆଜିର ବଡ଼ ଖବର ହେଉଛି ଯେ ବିଧାୟକ ମହମ୍ମଦ ମୋକିମକୁ 10,000 ଟଙ୍କା ଫାଇନ୍ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ଏ ଫାଇନ୍ ରାଶି ବିଧାୟକ ହାଇକୋର୍ଟ ୱେଲଫେୟାର ଫଣ୍ଡକୁ ଦେବେ ବୋଲି ନିର୍ଦ୍ଦେଶ।
ସୌମ୍ୟ, ତେବେ ହାଇକୋର୍ଟ 10,000 ଟଙ୍କା ଫାଇନ୍ କରିଛନ୍ତି ମହମ୍ମଦ ମୋକିମକୁ। ସମୟ ଅପଚୟ ହେଉଥିବାରୁ 10,000 ଟଙ୍କା ଫାଇନ୍ କରାଯାଇଛି।